ଖାଲି ପେଟରେ ହଳଦୀ ଚାହା ଖାଇଲେ କେଉଁ ରୋଗରୁ ମୁକ୍ତି ମିଳେ? ଅପସନ୍ ଏ କ୍ୟାନ୍ସର, ବି ମଧୁମେହ, ସି କୋଷ୍ଠକାଠିନ୍ୟ, ଡି ଜଣ୍ଡିସ୍। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ମଧୁମେହ। ଖାଲି ପେଟରେ ହଳଦୀ ଚାହା ଖାଇଲେ ମଧୁମେହ ରୋଗରୁ ମୁକ୍ତି ମିଳେ। ପରବର୍ତ୍ତୀ ପ୍ରଶ୍ନ, ଖାଇବାର ଅଧଘଣ୍ଟା ପୂର୍ବରୁ କ'ଣ ଖାଇଲେ ଡାଇବେଟିସ୍ ଭଲ ହୋଇଥାଏ? ଅପସନ୍ ଏ ଲଙ୍କା, ବି ପିଆଜ, ସି ବୁଟ, ଡି ବାଦାମ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ବାଦାମ। କେଉଁ ପାତ୍ରରେ କ୍ଷୀର ଗରମ କରି ପିଇବା ଉଚିତ ନୁହେଁ? ଅପସନ୍ ଏ ତମ୍ବା ପାତ୍ର, ବି କଂସା ପାତ୍ର, ସି ଲୁହା ପାତ୍ର, ଡି ଆଲୁମିନିୟମ ପାତ୍ର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଆଲୁମିନିୟମ ପାତ୍ର। ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ବଡ଼ ଜିଲ୍ଲାର ନାମ କ'ଣ? Option A Cuttack, B Mayurbhanj, C Ganjam, D Koraput. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଗଞ୍ଜାମ। ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ବଡ଼ ଜିଲ୍ଲାର ନାମ ଗଞ୍ଜାମ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଶବ୍ଦ କରିପାରେ ନାହିଁ? ଅପସନ୍ ଏ ହଂସ, ବି କୁକୁଡ଼ା, ସି ହାତୀ, ଡି ଜିରାଫ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଜିରାଫ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ସିମେଣ୍ଟର ଆବିଷ୍କାର କରିଥିଲା? Option A Britain, B America, C Sri Lanka, D Bharat. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ବ୍ରିଟେନ। ବିଶ୍ୱର ବ୍ରିଟେନ ଦେଶ ସିମେଣ୍ଟର ଆବିଷ୍କାର କରିଥିଲା। ଅଣ୍ଡାରେ କେଉଁ ଭିଟାମିନ୍ ମିଳେ ନାହିଁ? Option A vitamin A, B vitamin B, C vitamin C, D vitamin D. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଭିଟାମିନ୍ ସି। ଅଣ୍ଡାରେ ଭିଟାମିନ୍ ସି ମିଳେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଶୁଦ୍ଧ ପାଣିର ରଙ୍ଗ କିପରି ହୋଇଥାଏ? ଅପସନ୍ ଏ ହଳଦିଆ, ବି ନୀଳ, ସି ସବୁଜ, ଡି କଳା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ନୀଳ। ଶୁଦ୍ଧ ପାଣିର ରଙ୍ଗ ନୀଳ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେବତାଙ୍କର ଭାରତରେ କେବଳ ଗୋଟିଏ ମନ୍ଦିର ଅଛି? Option A Shiva, B Ganesh, C Brahma, D Hanuman. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ବ୍ରହ୍ମା। ବ୍ରହ୍ମା ଦେବତାଙ୍କର ଭାରତରେ କେବଳ ଗୋଟିଏ ମନ୍ଦିର ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଆଖି ଓ ନାକ ସାହାଯ୍ୟରେ ନିଶ୍ୱାସ ନେଇଥାଏ? ଅପସନ୍ ଏ ଗଧ, ବି ହରିଣ, ସି ଛେଳି, ଡି କୁକୁର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ହରିଣ।